ଆମର ଟିକେ ସେ ଅନାଥ ଆଶ୍ରମ ଯିବା ଉଚିତ।
କ'ଣ ପାଇଁ?
ମୁଁ ଜାଣିନି ଯେ ମୋତେ କାହିଁ ଏମିତି ଫିଲ୍ ହେଉଛି, ଆମେ ଯେଉଁ ପିଲାକୁ ଖୋଜୁଥିଲେ ସେ ପିଲାକୁ ଏମିତି ଉପାୟରେ ଭଗବାନ ଆମ ପାଖକୁ ପଠେଇ ଦେଇଛନ୍ତି।
କ'ଣ କହୁଛ ମାନି? ଦିଦିର ପିଲା ତ ରାଘବ ପାଖରେ ଅଛି ନା, ତାହେଲେ ସେ ଆଶ୍ରମକୁ କେମିତି ଯିବ?
ସେଇଥିପାଇଁ ତ ଆମକୁ ଜାଣିବାକୁ ପଡ଼ିବ ଯେ ଆମର ଜାଣିବା ଦରକାର। ଯଦି ଏଇ ପିଲା ହିଁ ଜିନା ଦିଦିଙ୍କ ପିଲା ହେଇଥିବ, ତାହେଲେ ଆମେ କାହିଁକି ଅଯଥାରେ ଜିନା ଦିଦିକୁ ମିଛ କହିବା? ଆମେ ତ ସିଓର ହେଇଯିବ ନା ଏଇ ପିଲା ହିଁ ଜିନା ଦିଦି ଆଉ ରାଘବର ପିଲା ବୋଲି।
ଆରେ ଇଏ କ'ଣ କାନ୍ଦୁଛି?
ତୁ ଏମିତି ଧରିକି ବସିଲେ ସେ କାନ୍ଦିବ। ତୁ ଚଲାବୁଲା କର, ଦେଖିବୁ ସେ ଚୁପ୍ ହେଇଯିବ।
ନାଇଁ ନାଇଁ, କିଛି ହବନି, କିଛି ହବନି। ଓ କିଛି ହବନି, କିଛି ହବନି। ନାଇଁ ନାଇଁ, କ'ଣ ହେଇଛି? କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଆରେ ସତରେ ତ ଇଏ ତ ପୁରା ଚୁପ୍ ହେଇଗଲା।
ଦେଖିବୁ, ଆମର ଏ କୁନି ରାଜକୁମାରୀ ଏ ଏରିଆରେ ପୁରା ଗେଲି ହବ, ସମସ୍ତେ ତାକୁ ଭଲ ପାଇବେ।
ଆଚ୍ଛା ଜେଜେମା, ମୋତେ ଗୋଟେ କଥା କୁହନ୍ତୁ ତ, ଜିନା ଦିଦି ପିଲାବେଳେ କ'ଣ ଆମ ରାଜକୁମାରୀ ଭଳିଆ ଦେଖାଉଥିଲେ?
ହଁ, ସିଏ ଯଦି ତା ପରିକା ହେଇନଥାନ୍ତା ତାହେଲେ ଇଏ କେମିତି ତା ପରିକା ହେଇଛି?
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମମାନେ ସମସ୍ତେ ଗୋଟେ ଜିନିଷ ନୋଟିସ୍ କଲଣି ନା ନାହିଁ?
କ'ଣ?
ଦେଖ, ୟାର ଗୋଟେ ବାମ ପଟ କାନ୍ଧରେ କଳା ଯାଇ ଅଛି।
ମୁଁ ଭାବିଥିଲି ମୋ ଝିଅ ଠିକ୍ ମୋ ପରି ହବ, କିନ୍ତୁ ସେ ଠିକ୍ ତା ବାପା ଭଳି ହେଇଛି। ତା ବାପାର ବାଁ ପଟ କାନ୍ଧରେ ଯେମିତି ଗୋଟେ କଳା ଯାଇ ଅଛି, ସିଏ ବି ତା ବାଁ ପଟ କାନ୍ଧରେ ସେମିତି ଗୋଟେ କଳା ଯାଇ ଆଣିଛି।
ଜିନା, ସେ ଲୋକ କଥା ଭାବିକି ତୁ ଚିନ୍ତା କରନି। ସେ ତା ବାପା ପରି ଦେଖାଗଲେ କ'ଣ ହେଲା, ଦେଖିବୁ ତା ମନଟା ତୋ ପରି ହବ।
ଭଗବାନଙ୍କୁ ଡାକନ୍ତୁ ଖୁଡ଼ି, ସେଇଆ ହିଁ ହଉ।
ହବ ହବ, ଅଲବତ ହବ। ଆଚ୍ଛା ଏ ରିତୁ, ଟିକେ ଦେଖିଲୁ ଦେଖିଲୁ, ଝିଅର ଆଖି, କାନ, ନାକ ମୋ ଭଳିଆ, ମାନେ ଅଜା ଭଳିଆ ହେଇଛି ନା ନାହିଁ, ଟିକେ ଦେଖ ଦେଖ, ଦେଖିକି ଟିକେ କହ।
ଶଶୀ ଶୁଣୁ, ଏକୋଇଶିଆ ଦିନ ତା ନାମକରଣ କରିବାକୁ ପଡ଼ିବ, ସେଥିପାଇଁ ସମସ୍ତେ ରେଡି ହେଇଯାଅ।
ସବୁ ରେଡି। ମୁଁ ତ ଚାହୁଁଛି ଝିଅର ଏକୋଇଶିଆଟା ପୁରା ଧୁମଧାମ କି ଆମେ କରିବା, କିନ୍ତୁ ତା ଆଗରୁ ଇମ୍ପୋର୍ଟାଣ୍ଟ ହେଉଛି ତା ବାର୍ଥ ସାର୍ଟିଫିକେଟ୍ ବାହାର କରିବା।
କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିଅରଲି କହିଦେଉଛି, ତା ବାର୍ଥ ସାର୍ଟିଫିକେଟରେ ତା ବାପାର ନାଁ ଜମା ବି ରହିବନି। ସେଥିରେ କେବଳ ତା ମା ନାଁ ରହିବ, ମାନେ ମୋ ନାଁ, ସିଙ୍ଗଲ ମଦର।
କିନ୍ତୁ ଜିନା,
ଦିଦି ଯାହା କହୁଛନ୍ତି ସେଇଟା ହିଁ ଫାଇନାଲ ହବ, ସେ ବିଷୟରେ ଆମେ ଆଉ ଆଲୋଚନା କରିବାନି ନା କ'ଣ କହୁଛନ୍ତି ସମସ୍ତେ?
ହଁ, ଠିକ କଥା। ତମେ କହିଦେଲ ମାନେ କଥା ସେଇଠି ସଇଲା, ତାପରେ ଆଉ କୌଣସି ଆଲୋଚନା ନାହିଁ, ବାସ୍ ଏଇଠି ଏଣ୍ଡ।
ସେ କଥାରେ ଆମର କିଛି ଯାଏ ଆସେ ନାହିଁ, ଆମର ଖାଲି ଏକୋଇଶିଆ ପାର୍ଟିରେ ମତଲବ ନା କ'ଣ କହୁଛୁ ରିତୁ?
ହଁ ହଁ।
ହଁ, ତୋର ଆଉ କ'ଣ କାମ?
ଦିଦି, ତୁ ତୋ ରୁମ୍କୁ ଯା, ଯାଇ କିଛି ଖାଇଦେ। ଝିଅ ବି ବୋଧେ ଶୋଇପଡ଼ିବଣି, ତାକୁ ତା ବେଡ଼୍ରେ ଶୋଇଦେବୁ ଯା। ରିତୁ, ତୁ ଦିଦି ସାଙ୍ଗରେ ଯା।
ଏଇଟା କ'ଣ ସମ୍ଭବ? ପିଲାର ବାର୍ଥ ସାର୍ଟିଫିକେଟରେ ତା ବାପାର ନାଁ ରହିବନି କେମିତି? ସ୍କୁଲରେ ତା ନାଁ ଲେଖା ହେବ କେମିତି?
ଜେଜେମା, ଏବେ ସେସବୁ କଥା ଏତେ ଦେଖାଯାଉନି। ହଁ, ପ୍ରଥମେ ପ୍ରଥମେ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ତାପରେ ସବୁକିଛି ଠିକ୍ ହେଇଯିବ।
ହଁ ଜେଜେମା, ସିଙ୍ଗଲ ମଦରଙ୍କର ବହୁତ ଏକ୍ଜାମ୍ପଲ୍ ଅଛି, ସୋ ଚିନ୍ତା କରନି, କିଛି ଅସୁବିଧା ହେବନି।
ଠିକ୍ ଅଛି, ଦେଖ ତମକୁ ଯୋଉଟା ଭଲ ଲାଗୁଛି। ମତେ ଅଡ଼ୁଆ ଲାଗିଲା ବୋଲି ମୁଁ କହିଦେଲି। ଆଗକୁ ଯଦି ସବୁ ସମ୍ଭାଳି ପାରିବ ତାହେଲେ ହେଲା। ହଁ, ମୁଁ ଯାଏ ଟିକେ ପାଞ୍ଜିଟା ଦେଖେ, ଏକୋଇଶିଆଟା ଭଲ ବାର ଭଲ ତିଥିରେ ପଡୁଛି ନା ନାହିଁ।
ସବୁ ନିଷ୍ପତ୍ତି ତ ହେଇଗଲା, ଏବେ ଆଉ ତମମାନେ କାହିଁକି ବସିକି ରହିଲ? ଚାଲ।
ହଁ, ଠିକ୍ କହିଛ ଚାରୁ। ଆଚ୍ଛା, ଆମେ ଆଉ ନ ବସିକି ଏବେଠୁ ଲିଷ୍ଟ ଫିଷ୍ଟ କରିବା ଆରମ୍ଭ କରିଦେବା, ଆଉ ଡେରି କାହିଁ କରିବା? ଏ ସନି, ଆଜିବା।
ଏଚେ, ମୁଁ ଭାବୁଛି ଆମର ଟିକେ ସେ ଅନାଥ ଆଶ୍ରମ ଯିବା ଉଚିତ।
କ'ଣ ପାଇଁ?
ମୁଁ ଜାଣିନି ଏଚେ, ମୋତେ କାହିଁ ଏମିତି ଫିଲ୍ ହେଉଛି ଆମେ ଯେଉଁ ପିଲାକୁ ଖୋଜୁଥିଲେ ସେ ପିଲାକୁ ଏମିତି ଉପାୟରେ ଭଗବାନ ଆମ ପାଖକୁ ପଠେଇ ଦେଇଛନ୍ତି।
କ'ଣ କହୁଛ ମାନି? ଦିଦିର ପିଲା ତ ରାଘବ ପାଖରେ ଅଛି ନା, ତାହେଲେ ସେ ଆଶ୍ରମକୁ କେମିତି ଯିବ?
ସେଇଥିପାଇଁ ତ ଆମକୁ ଜାଣିବାକୁ ପଡ଼ିବ ଏଚେ, ଆମର ଜାଣିବା ଦରକାର। ଯଦି ଏଇ ପିଲା ହିଁ ଜିନା ଦିଦିଙ୍କ ପିଲା ହେଇଥିବ, ତାହେଲେ ଆମେ କାହିଁକି ଅଯଥାରେ ଜିନା ଦିଦିକୁ ମିଛ କହିବା? ଆମେ ତ ସିଓର ହେଇଯିବା ନା ଏଇ ପିଲା ହିଁ ଜିନା ଦିଦି ଆଉ ରାଘବର ପିଲା ବୋଲି।
ତମେ ଠିକ୍ କଥା କହୁଛ, ଆମେ ଥରେ ଆଶ୍ରମ ଯାଇକି ଦେଖିଦେବାଟା ଉଚିତ ହେବ। ଠିକ୍ ଅଛି, ତମେ ଅପେକ୍ଷା କର, ମୁଁ ରୁମ୍ରୁ ଯାଇ କାର୍ ଚାବି ନେଇକି ଆସୁଛି।
100 ଥର ମୁଁ ଆପଣମାନଙ୍କୁ ମନା କରିସାରିଲିଣି, ହେଇପାରିବନି, ହେଇପାରିବନି। କାହିଁକି ଆପଣମାନେ ବାରମ୍ବାର ଆସୁଛନ୍ତି?
ଗୋଟେ ଛୋଟିଆ ସାହାଯ୍ୟ କରିଦିଅନ୍ତୁ।
କୁହନ୍ତୁ।
ଖାଲି ଏତିକି କହିଦିଅନ୍ତୁ ସେ ଝିଅକୁ କୋଉମାନେ ନେଇଗଲେ।
ନା, ମୁଁ କହିପାରିବିନି। ଇଏ ଆମ ରୁଲ୍ ବାହାରେ, କାହାରି ନାଁ ଠିକଣା ଆମେ କହିପାରିବୁନି।
ଆପଣ ଆମ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ସବୁଆଡ଼େ ଖୋଜିଲୁଣି। ଆମେ ଯେମିତି ପିଲାଟେ ଖୋଜୁଛୁ ସେମିତିଆ ପିଲାଟେ ଆମକୁ ମିଳୁନି, ସେଇଥିପାଇଁ ତ ଆମେ ଫେରିକି ଆସିଲୁ। ଆପଣ ଏତିକି କୁହନ୍ତୁ, ସେ ପିଲାଟାକୁ କେବେ ନେଇଗଲେ?
2 ଦିନ ଆଗରୁ। ହ୍ୟାଲୋ, ମୁଁ ମହାଲକ୍ଷ୍ମୀ ଅନାଥ ଆଶ୍ରମରୁ କହୁଥିଲି। ହଁ, କୁହନ୍ତୁ।
ତମେ ତାକୁ କଥାରେ ଲଗେଇକି ରଖ, ମୁଁ ରେଜିଷ୍ଟର ଖୋଜୁଛି, ଆଡ୍ରେସ୍ ମିଳିଯିବ।